ପ୍ରଶ୍ନପତ୍ର ପ୍ରଘଟ ଗତକାଲି ସାରା ରାଜ୍ୟରେ ତୁମ୍ବି ତୋଫାନ ହେଇଥିଲା। 75,000 ଛାତ୍ର ଶିକ୍ଷୟିତ୍ରୀ ହଇରାଣ ହେଇଥିଲେ। ରାତି ଅଧରେ ପ୍ରଶ୍ନପତ୍ର ପ୍ରଘଟ କାରଣରୁ ବାତିଲ କରାଗଲା। ଆଜି ଯୁବ ବିଜେଡି ପକ୍ଷରୁ ବିରାଟ ପ୍ରତିବାଦ। ମୁଖ୍ୟାଳୟ ଯେଉଁ ରହିଛି ବୋର୍ଡର, ଶହ ଶହ ସଂଖ୍ୟାରେ ବିଜେଡିର ନେତା ଏବଂ କର୍ମୀ ସମସ୍ତେ ଏକାଠି ହେଇଛନ୍ତି। ଯୁବବର୍ଗର ସେମାନଙ୍କର କ'ଣ ଅଭିଯୋଗ ଅଛି ସିଧାସଳଖ ଶୁଣିବା। ବ୍ୟୋମକେଶ ରାୟ ଆମ ସହିତ ଅଛନ୍ତି। ଆପଣମାନେ ଆଜି ତ୍ୱରିତ ଗତିରେ ଏ କାର୍ଯ୍ୟକ୍ରମ କାହିଁକି କରୁଛନ୍ତି?
ଦେଖନ୍ତୁ, ଯୋଉଟା ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ OTET ପରୀକ୍ଷା 75,000 ପରୀକ୍ଷାର୍ଥୀ ଆବେଦନ କରିଥିଲେ, କିନ୍ତୁ ହଠାତ୍ କିନା ପ୍ରଶ୍ନପତ୍ର ଭାଇରାଲ ହେଲା, ଲିକ୍ ଆଉଟ୍ ହେଲା ଏବଂ ପ୍ରଶ୍ନପତ୍ର ଲିକ୍ ହେଲା ପରେ ରାତି ଅଧିଆ ଭାବରେ 75,000 ଯେଉଁମାନେ ପରୀକ୍ଷାର୍ଥୀଙ୍କୁ ନ ଜଣେଇକି କର୍ତ୍ତୃପକ୍ଷ ବନ୍ଦ କରିଦେଲେ। ତ ଆମେ କେବଳ ଏକ OTET କଥା ନୁହଁ, ସମଗ୍ର ଏଇ 12 ମାସ ଭିତରେ 12 ଥର 12ଟା ପରୀକ୍ଷାକୁ ବନ୍ଦ କରାଗଲାଣି, ପ୍ରଶ୍ନପତ୍ର ଲିକ୍ ହଉ କିମ୍ବା ପ୍ରଶ୍ନପତ୍ର ଭୁଲ ଦେଇକି ହଉ। ଇଏ ଅପାରଗ ସରକାର ଏବଂ ନିତ୍ୟାନନ୍ଦ ଗଣ୍ଡ ଯିଏ ମନ୍ତ୍ରୀ ଅଛନ୍ତି, ଏ ଦାୟିତ୍ୱରେ ଅଛନ୍ତି, ସିଏ ତାଙ୍କ ଇସ୍ତଫା ଆମେ ତୁରନ୍ତ ଦାବି କରୁଛୁ। ଏବଂ OTET ପରୀକ୍ଷାରେ ଯେଉଁ 75,000 ଯେଉଁ ପରୀକ୍ଷାର୍ଥୀଙ୍କ ଭାଗ୍ୟକୁ ଅନ୍ଧାରକୁ ଠେଲି ଦିଆଗଲା, କେବଳ OTET ନୁହଁ, ଆପଣ ଦେଖିବେ OPSCର ଏକ୍ଜାମିନେସନ୍ ହଉ, ଷ୍ଟାଫ୍ ସିଲେକ୍ସନର ଏକ୍ଜାମିନେସନ୍ ହଉ, ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ ଏକ୍ଜାମିନେସନ୍ ହଉ, ସବୁଥିରେ ପରୀକ୍ଷାର୍ଥୀମାନଙ୍କୁ ହତାଶ କରାଯାଉଛି, ନିରାଶା ମଧ୍ୟକୁ ଠେଲି ଦିଆଯାଉଛି ଏବଂ ପରୀକ୍ଷା ପ୍ରଶ୍ନପତ୍ର ବାତିଲ ହେଉଛି, ଲିକ୍ ହେଉଛି ଏବଂ ମୁଁ ତ କହିବି ଯେ ପ୍ରଶ୍ନପତ୍ର ବିକ୍ରି ହେଉଛି। ଏ ସରକାର ଲାଞ୍ଚ ଦେଇକି ଚାକିରି କରିବା ପାଇଁ ଆଙ୍କ ମନ୍ତ୍ରୀମାନେ ସବୁ ଲାଞ୍ଚ ନେଉଛନ୍ତି, 10 ଲକ୍ଷ 15 ଲକ୍ଷ ଟଙ୍କା ଚାକିରି ପାଇଁ ନେଉଛନ୍ତି ଏବଂ ପ୍ରଶ୍ନପତ୍ର ଲିକ୍ ଆଉଟ୍ ହେଉଛି, ପରୀକ୍ଷା ବାତିଲ ହେଉଛି। ସେ ଅମିନ ପରୀକ୍ଷା ହଉ କିମ୍ବା RI ପରୀକ୍ଷା ହଉ କିମ୍ବା ଆପଣ ଦେଖିବେ SI ଯେଉଁ ଆମର ଏକ୍ସାଇଜ SI ପରୀକ୍ଷା ହଉ, ସବୁ ପରୀକ୍ଷା ପତ୍ରରେ କୋଶ୍ଚିନ୍ ଲିକ୍ ହେଉଛି ଏବଂ ଏଥିପାଇଁ ସରକାର ସମ୍ପୂର୍ଣ୍ଣ ରୂପେ ଦାୟୀ। ମୋହନ ମାଝୀ ଇସ୍ତଫା ଦିଅନ୍ତୁ ଏବଂ ଯିଏ ଅଛନ୍ତି ଆମର ଶିକ୍ଷାମନ୍ତ୍ରୀ ଯେ ନିତ୍ୟାନନ୍ଦ ଗଣ୍ଡ, ତାଙ୍କ ଇସ୍ତଫା ଦାବି କରୁଛୁ ଏବଂ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ତାଙ୍କର ମଧ୍ୟ ସଭାପତିଙ୍କ ଇସ୍ତଫା ଦାବି କରୁଛୁ। ଆପଣ ତ ଗୋଟେ ଓଡ଼ିଶା ପବ୍ଲିକ ସର୍ଭିସ ଏକ୍ଜାମିନେସନ ଗୋଟେ ଆଣିଥିଲେ, ଆକ୍ଟ ଆଣିଥିଲେ, ତା ଦେହରେ କୋଟିଏ ଟଙ୍କା ଫାଇନ୍, 10 ବର୍ଷ ଜେଲ ଦଣ୍ଡ। କୁଆଡ଼େ ଗଲା ସେ ଆକ୍ଟ? କୁଆଡ଼େ ଗଲା ସେ ଆଇନ? କାହିଁକି କାର୍ଯ୍ୟାନୁଷ୍ଠାନ ହଉନି? ପରୀକ୍ଷାର୍ଥୀଙ୍କ ଭାଗ୍ୟକୁ ଆପଣ ଅନ୍ଧାରକୁ ଠେଲି ଦଉଛନ୍ତି। ନିରାଶା ଭାବ ବର୍ତ୍ତମାନ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ।
ଭାଇନା, ଆପଣମାନେ ସବୁ କ୍ଷେତ୍ରରେ କ'ଣ ଆନ୍ଦୋଳନ କରୁଥିବେ ଏଇଭଳିଆ ସିଷ୍ଟମରେ?
ବାରମ୍ବାର ଗଣତାନ୍ତ୍ରିକ ପ୍ରକ୍ରିୟାରେ ଯେଉଁ ପର୍ଯ୍ୟନ୍ତ ସରକାରଙ୍କର କୁମ୍ଭକର୍ଣ୍ଣ ନିଦ୍ରା ନ ଭାଙ୍ଗିଛି, ଯେଉଁଭଳି ଭାବେ ଓଡ଼ିଶାର ଯୁବକ ଯୁବତୀମାନଙ୍କର ବିଶ୍ୱାସ ହରାଇ ବସିଛି ଓଡ଼ିଶାର ଭାରତୀୟ ଜନତା ପାର୍ଟିର ସରକାର, ଯେଉଁ ପର୍ଯ୍ୟନ୍ତ ତାଙ୍କ ନିଦ ନ ଭାଙ୍ଗିଛି ସେ ପର୍ଯ୍ୟନ୍ତ ରାଜରାସ୍ତାରେ ଯୁବ ଛାତ୍ର ଜନତା ଦଳ ଲଢ଼େଇ କରୁ।
ହଠାତ୍ କାହିଁକି ଅବ୍ୟବସ୍ଥା ଏମିତି?
ଦୁର୍ବଳ ସରକାର ଆସିଲେ ଆର୍ଥିକ କାରବାରରେ ଲିପ୍ତ ରହୁଛନ୍ତି ଭାରତୀୟ ଜନତା ପାର୍ଟିର ନେତାମାନେ, ସେମାନେ କରପ୍ଟ ହେଇସାରିଲେଣି, ସେମାନେ ପଇସା ଆଦାୟ କରି ଚାକିରି ବିକିବା ପାଇଁ ଯେଉଁ ବ୍ୟବସ୍ଥା କରୁଛନ୍ତି, ଆ ବିରୁଦ୍ଧରେ ସେମାନେ ସିଷ୍ଟମକୁ ଆଉ କଣ୍ଟ୍ରୋଲ କରିପାରୁନାହାନ୍ତି। ସେଥିପାଇଁ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦେବାର ଆବଶ୍ୟକତା ରହିଛି। ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ଇସ୍ତଫା ଦାବି କରୁଛୁ।
ମ୍ୟାଡ଼ାମ, କାଲି ଛୁଆ ପିଲା ଛାଡ଼ିକି ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଏଠି ଥିଲେ, 12 ମାସ ହେଲା ପ୍ରସ୍ତୁତି କରୁଥିଲେ, ଏମିତି ରାତି ଅଧରେ କାହିଁକି ବାତିଲ କଲେ?
ଦେଖନ୍ତୁ, ମୁଁ ତ କହିବି ଏଇଟା ପ୍ରଶ୍ନପତ୍ର ଲିକ୍ ନୁହଁ, ଏଇଟା ବାରମ୍ବାର ଲିକ୍ ବିଧିବଦ୍ଧ ଭାବରେ କରାଯାଉଛି। କାରଣ ଏଜୁକେସନ ସିଷ୍ଟମକୁ ୟାଙ୍କର ଫେଲିୟର ଅଛି। ଯେହେତୁ ଏମାନେ ବିହାର ୟୁପି ମଡେଲ କରିବାକୁ ଚାହୁଁଛନ୍ତି, ଏଜୁକେସନ ସିଷ୍ଟମକୁ ଯଦି ଫେଲିୟର କରିବେ ତାହେଲେ ୟାଙ୍କର ଜଙ୍ଗଲ ରାଜ, ଗୁଣ୍ଡା ରାଜ ଅଧିକା ବଢ଼ି ବଢ଼ିଯିବ। ସେଇଥିପାଇଁ ସେମାନେ ଜାଣି ଜାଣିକି ଏଜୁକେସନ ସିଷ୍ଟମକୁ ଫେଲିୟର କରିବାକୁ ଚେଷ୍ଟା କରୁଛନ୍ତି। ଯଦି ପ୍ରକୃତରେ ଏଜୁକେସନ ସିଷ୍ଟମକୁ ଡେଭଲପ କରିବାର ଅଛି, ତାହେଲେ ଆମର ନବୀନ ବାବୁଙ୍କ ସମୟରେ 5T school ଯେଉଁ ହେଉଥିଲା, ଆମର ଗାଁରେ ପିଲା ୱାର୍ଲଡ କ୍ଲାସ୍ ଲାଇବ୍ରେରୀ ତାଙ୍କର ହେଉଥିଲା, ସେଟା ନବୀନ ବାବୁଙ୍କର ସପୋର୍ଟ ନିଅନ୍ତୁ, ପାଣ୍ଡିଆନ ବାବୁଙ୍କର ହେଲ୍ପ ନିଅନ୍ତୁ। ଯଦି ଏଜୁକେସନ ସିଷ୍ଟମକୁ ଡେଭଲପ କରିବାର ଅଛି ତାହେଲେ ଏମାନେ ଆକ୍ଚୁଆଲି ଏ ଯେଉଁ ଅପାରଗ ସରକାର ଇସ୍ତଫା ଦିଅନ୍ତୁ, ନହେଲେ ଏମାନଙ୍କ ହେଲ୍ପ ନେଇକି ଆହୁରି ଡେଭଲପମେଣ୍ଟ।
ମାନସିକ ସ୍ତରରେ ସମସ୍ତେ ଦୁର୍ବଳ ହେବେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ।
ଦେଖନ୍ତୁ, ଅଲରେଡି ବିଜେପି ଶାସିତ ରାଜ୍ୟ ଗୁଜୁରାଟ ଭାରତ ବର୍ଷର ପେପର ଲିକ୍ କ୍ୟାପିଟାଲ ଭାବରେ ପରିଚିତ। ସେକେଣ୍ଡ, ଏମାନେ ଓଡ଼ିଶାକୁ ଗୁଜୁରାଟ ମଡେଲ ଦେଇକି ଶିକ୍ଷା ବ୍ୟବସ୍ଥାକୁ ଭୁଷୁଡ଼ାଇବାକୁ ଚେଷ୍ଟା କରୁଛନ୍ତି। କିଛି ପ୍ରଶ୍ନ ସରକାରଙ୍କୁ ରହିବ, ରାତି ଅଧରେ ଯୋଉ ପେପର ବୁଲିଲା ସେଇ ପେପର OTET paper ବୋଲି ଏମାନେ କେମିତି ଜାଣିଲେ? ତା ମାନେ ସକାଳେ ଯଦି ପେପର ଖୋଲା ହେଇଥାନ୍ତା, ପେପର ମିଶା ହେଇଥାନ୍ତା, ତାହେଲେ ଜଣା ପଡ଼ିଥାନ୍ତା ଲିକ୍ ବୋଲି। ରାତି ଅଧିଆ ଯଦି ଏମାନେ ଜାଣୁଛନ୍ତି ପେପର ଲିକ୍, ଯୋଉମାନେ ପ୍ରଶ୍ନ ତିଆରି କରିଛନ୍ତି ସେଇମାନେ ପେପର ଲିକ୍ କରିଛନ୍ତି। ଯୋଉମାନେ ଗୁଣିଆ ଡାହାଣୀ ହେଇକି ଲାଗୁଛନ୍ତି ସେମାନେ ଗୁଣିଆ ହେଇକି ଛାଡ଼ିବାକୁ ଚେଷ୍ଟା କରୁଛନ୍ତି। ତେଣୁ ଆମର ଡିମାଣ୍ଡ ପିଲାଙ୍କର ଭବିଷ୍ୟତର କଥା ଆଜ୍ଞା, ଯଦି ପ୍ରତ୍ୟେକ ପରୀକ୍ଷା ପୂର୍ବରୁ ଘରେ ଘରେ ପ୍ରଶ୍ନପତ୍ର ପହଞ୍ଚିଯିବ, RI ଅମିନ ହଉ ଅଲଗା ପରୀକ୍ଷା ହଉ, ତାହେଲେ ପିଲାଙ୍କର ଭବିଷ୍ୟତ କ'ଣ ହବ?
ନୈତିକତା ଦୃଷ୍ଟିରୁ ଉଚ୍ଚ ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଯେଉଁ ଲୋକ, ଯେଉଁ ପିଲାମାନେ କାଲି ଅନ୍ୟ ଜଣଙ୍କ ଭବିଷ୍ୟତ ତିଆରି କରିଥାନ୍ତେ, ଓଟିଇଟି ଏମାନେ ସ୍ପେଶାଲ ଏକ୍ଜାମ ଦେଉଥିଲେ, ତ ସେମାନଙ୍କ ଭବିଷ୍ୟତ ଆଜି ପ୍ରଶ୍ନବାଚୀରେ। ତେଣୁ ଏଥିପାଇଁ ସରକାରଙ୍କୁ ଦାୟୀ ମୋହନ ମାଝୀ ସରକାର ଏଥିପାଇଁ ଉତ୍ତରଦାୟିତ୍ୱ ନିଅନ୍ତୁ।
କ'ଣ ଆହ୍ୱାନ ରହୁଛି?
ଆଜ୍ଞା ଦେଖନ୍ତୁ, ମୋଟା ଅଙ୍କର କାରବାର ହେଇଛି। ରାତି ଅଧରେ ପ୍ରଶ୍ନପତ୍ର ଲିକ୍ ହେଇଛି। ନିତ୍ୟାନନ୍ଦ ଗଣ୍ଡ ବିଡ଼ା ବିଡ଼ା ଟଙ୍କା ନେଇଯାଇଛନ୍ତି, ମୋହନ ମାଝୀ ବିଡ଼ା ବିଡ଼ା ଟଙ୍କା ନେଇଯାଇଛନ୍ତି। ରାତି ଅଧିଆ ପ୍ରଶ୍ନପତ୍ର ଲିକ୍ ହେଇଛି। ଯେଉଁମାନେ 400 କିଲୋମିଟର, 500 କିଲୋମିଟର ଶିକ୍ଷକମାନେ ଆସିଛନ୍ତି, ପ୍ରିପେୟାର ହେଇଛନ୍ତି, ମାସ ମାସ ଧରି ପ୍ରିପେୟାର ହେଇଛନ୍ତି, ସେମାନେ ଆଜି ତାଙ୍କର ଆଜି ଏଠି ଆସି କାନ୍ଦୁଛନ୍ତି। ସେମାନେ ସମ୍ପୂର୍ଣ୍ଣ ରୂପେ ଦାୟୀ କରିଛନ୍ତି ଏ ଦୁର୍ବଳ ସରକାରକୁ, ସମ୍ପୂର୍ଣ୍ଣ ରୂପେ ଏ ଯୋଉ ଅପାରଗ ସରକାରକୁ। ସେମାନେ ତାଙ୍କ ଗାଦି ଛାଡ଼ନ୍ତୁ। ଏଭଳି ଯୋଉ ମହାଦୁର୍ନୀତିରେ ଯୋଉ ଲିପ୍ତ ଅଛନ୍ତି, ତୁରନ୍ତ ଇସ୍ତଫା ପ୍ରଦାନ କରନ୍ତୁ।
ବର୍ତ୍ତମାନ ଯୋଉ ଯୁବବର୍ଗର ବିଜେଡିର ସମସ୍ତେ ଏକାଠି ହେଇଛନ୍ତି, ସେମାନଙ୍କର ପ୍ରତିବାଦର ସ୍ୱର କେତେ ଶାଣିତ ହେଇଛି। ବୋର୍ଡ ସ୍କୁଲର ବୋର୍ଡ ଅଫିସର ମୁଖ୍ୟାଳୟକୁ ସେମାନେ ଘାରିଛନ୍ତି। ଏଠାରେ ସେମାନଙ୍କର ଗୋଟିଏ କଥା ଯେ ନିଶ୍ଚିତ ଭାବରେ ସରକାରଙ୍କର ଅପାରଗତା ପାଇଁ ଏଭଳି ଅବସ୍ଥା ସୃଷ୍ଟି ହେଇଛି। 75,000 ଶିକ୍ଷକଙ୍କର ଭବିଷ୍ୟତ ସହିତ ସେମାନେ ଖେଳୁଛନ୍ତି। ବହୁ କଷ୍ଟରେ ସେମାନେ ଆସିକି ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହେଉଥିଲେ। କିଏ ଲଜରେ ରହୁଥିଲା, କିଏ 500 କିଲୋମିଟର ଦୂରରେ ଆସିଥିଲା, କିନ୍ତୁ ରାତି ଅଧିଆ ସେମାନଙ୍କୁ ଏଭଳି ଭାବରେ ବିଶୃଙ୍ଖଳିତ ପରୀକ୍ଷାରେ ସୃଷ୍ଟି କରିକି ଯେତେବେଳେ କାର୍ଯ୍ୟକ୍ରମ କଲେ, ତେଣୁ ନିଶ୍ଚିତ ଭାବରେ ବ୍ୟଥିତ କରିଛି ଏ ପ୍ରକ୍ରିୟା। ଆଉ ଜଣେ ଦୁଇ ଜଣଙ୍କର ପ୍ରତିକ୍ରିୟା ନେଇକି ମୁଁ ଫେରିଯିବି ଅବିନାଶ ଆପଣଙ୍କ ପାଖକୁ। ଆମ ପାଖରେ ଅଲ୍ଟିମେଟମ୍ କ'ଣ ରହୁଛି? ସରକାରଙ୍କୁ ତ ଆମେ ତାଗିଦ କରୁଛନ୍ତି।
ନିଶ୍ଚୟ ଦେଖନ୍ତୁ, ଏ ସରକାର ଗୋଟେ ଅପରାଧ ସରକାର, ଖାଲି ନିଆଁ ଲଗେଇକି ଲୋକଙ୍କୁ ମାରୁଛନ୍ତି। ତାପରେ ଦେଖନ୍ତୁ, ଏଜୁକେସନ୍ ଉପରେ ଦେଖୁଛନ୍ତି ଆପଣ, ଲିକ୍ ଆଉଟ୍ ହେଉଛି, ସବୁ ଗୁଜୁରାଟ ମଡେଲ ଚାଲିଛି ଏଠି, ଆଦାନୀ ଅମ୍ବାନୀ ଚାଲିଛି ଏଠି। ମୋହନ ମାଝୀର କୌଣସି ରୋବୋଟ ପାଲିଛନ୍ତି ଏବଂ ମୋଦିଜୀ ରିମୋଟ ଧରିଛନ୍ତି ଏବଂ ଆଦାନୀ ଅମ୍ବାନୀ ଚାଲିଛନ୍ତି। ଆଗାମୀ ଦିନରେ କହୁଥିଲେ ତାମିଲ ଶାସନ କରୁଛି, ଏବେ ଗୁଜୁରାଟୀ ବିହାରୀ ଶାସନ କରୁଛନ୍ତି ଏଠି। ଏଇଟା ଓଡ଼ିଶାବାସୀ ସବୁ ଜାଣିସାରିଲେଣି ସାଢ଼େ ଏବଂ ଛାତ୍ରଛାତ୍ରୀ ଆଗାମୀ ଦିନେ ଆର ଜବାବ ରଖିବେ।
ପିଲାମାନେ ହଇରାଣ ହେଉଛନ୍ତି।
ଦେଖନ୍ତୁ, ଯେଉଁଭଳି ଭାବରେ ଏ ସରକାର ମାନେ ପ୍ରତିଦିନ ଆପଣ ଟିଭି ମିଡ଼ିଆ ସବୁଦିନ ଖୋଲିଲେ ମାନେ ଦେଖିବେ ଗୋଟିଏ ନାରୀ ନିର୍ଯାତିତ ହେଉଛି, ଗୋଟେ ଧର୍ଷଣ ହେଉଛି। ଆଜି ଆସିଲା ଦିନରୁ ସେ ପ୍ରତ୍ୟେକ ଦିନ ପ୍ରଶ୍ନପତ୍ର ଲିକ୍ ହେଉଛି, ପ୍ରତ୍ୟେକ ଦିନ ପ୍ରତିଟି ଦିନ ମୁହୂର୍ତ୍ତରେ ଓଡ଼ିଶା ନିର୍ଯାତିତ ହେଉଛି। ଏ କ'ଣ ଚାଲିଛି ଆମେ ପ୍ରଶ୍ନ ପଚାରୁଛୁ।
ପର୍ଯ୍ୟନ୍ତ ଏମିତି ରାଜରାସ୍ତାକୁ ଓହ୍ଲେଇବା?
ଆଜ୍ଞା, ଯେପର୍ଯ୍ୟନ୍ତ ଆମ ଛାତ୍ରଛାତ୍ରୀମାନେ ନ୍ୟାୟ ପାଇନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଏମିତି ରାସ୍ତାରେ ଓହ୍ଲେଇବୁ। ଗୋଟେ ପିଲା ପାଠ ପଢ଼ିଥାଏ, ଉଚ୍ଚଶିକ୍ଷିତ ହେଇଥାଏ ଗୋଟେ ଭଲ ଚାକିରି ପାଇବା ପାଇଁ। ଦେଖନ୍ତୁ, ଏ ସରକାର ଦଲାଲଗିରି ଆପଣ ଦେଖନ୍ତୁ, ପ୍ରଶ୍ନପତ୍ର ଲିକ୍ କରିଦେଉଛନ୍ତି ପରୀକ୍ଷା ପୂର୍ବ ଦିନରୁ, କିନ୍ତୁ ସେଦିନ ମଧ୍ୟ ବାତିଲ କଲେ ନାହିଁ ପରୀକ୍ଷା। ପିଲାମାନେ ସେଣ୍ଟରକୁ ଆସିଲା ପରେ ପରୀକ୍ଷାଟିକୁ ବାତିଲ କଲେ, ଯାହାଫଳରେ କିଏ କୋରାପୁଟରୁ ଆସିଛି, କିଏ ମାଲକାନଗିରିରୁ ଆସିଛି, କିଏ ମୟୂରଭଞ୍ଜରୁ ଆସିଛି, ଛାତ୍ରଛାତ୍ରୀମାନେ ହଇରାଣର ସମ୍ମୁଖୀନ ହେଲେ। ତେଣୁ ଏ ଛାତ୍ରଛାତ୍ରୀ ବିରୋଧୀ ସରକାର ହେଉଛି, ଏ ମୋହନ ସରକାର ହେଉଛି ଛାତ୍ରଛାତ୍ରୀ ବିରୋଧୀ ସରକାର। ଆମେ ସରକାରକୁ ଚେତାଇ ଦେବାକୁ ଚାହୁଁଛୁ, ଯଦି ଚାକିରି କ୍ଷେତ୍ରରେ ପିଲାମାନଙ୍କୁ ନ୍ୟାୟ ନ ମିଳେ, ଉଚିତ ପିଲା ଯଦି ଚାକିରି ନ ପାଆନ୍ତି, ତାହେଲେ ବିଜୁ ଛାତ୍ର ଜନତା ଦଳ ରାଜରାସ୍ତାରେ
ଶୃଙ୍ଖଳିତ ପରୀକ୍ଷା କ'ଣ ହେଇପାରିବନି?
ନିଶ୍ଚିନ୍ତ ଭାବେ ଶୃଙ୍ଖଳିତ ପରୀକ୍ଷା ହେଇପାରିବ। ଆଜି ଆପଣ ଦେଖୁଛନ୍ତି ଯେଉଁପରି ଭାବେ ବିଜେପି ସରକାର ଏ ଯେଉଁ ଚାଲିଛି, ପ୍ରଶ୍ନପତ୍ର ଲିକ୍ କରୁଛନ୍ତି। ଗୋଟେ ପିଲା ମାନସିକ ଭାବେ ସେ ଯେତେବେଳେ ପ୍ରିପେୟାର ହେଉଛି ଏକ୍ଜାମ ଦେବା ପାଇଁ, ସେଇ
ନିଶ୍ଚିତ ଭାବରେ ଅଜୟ, ଆମେ ସମସ୍ତଙ୍କର ପ୍ରତିକ୍ରିୟା ଶୁଣୁଥିଲେ। କଟକ ବୋର୍ଡ଼ ଅଫିସ ଆଗରେ ଛାତ୍ର ଏବଂ ଯୁବ ବିଜେଡି ପକ୍ଷରୁ ଜୋରଦାର ପ୍ରତିବାଦ କରାଯାଇଛି। ଓଟିଇଟି ପ୍ରଶ୍ନପତ୍ର ଲିକ୍ ପ୍ରତିବାଦରେ ଇଏ ବିକ୍ଷୋଭ କରାଯାଇଛି ଛାତ୍ର ଏବଂ ଯୁବ ବିଜେଡି ପକ୍ଷରୁ।